ଭୂକମ୍ପରେ ଥରିଉଠିଲା ଆଫଗାନିସ୍ତାନ। ଶକ୍ତିଶାଳୀ ଭୂକମ୍ପରେ ରିକ୍ଟର ସ୍କେଲର ତୀବ୍ରତା ରହିଥିଲା ୬.୩। ଏଥିରେ ୧୨୦ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ୧୦୦୦ରୁ ଅଧିକ ଲୋକେ ଆହତ ବି ହୋଇଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପଶ୍ଚିମ ସହର ହେରାଟଠାରୁ ୪୦ କିଲୋମିଟର ଦୂରରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ଏକାଧିକ ଘର ଓ ବଡ଼ ବଡ଼ କୋଠା ମାଟିରେ ମଧ୍ୟ ମିଶିଯାଇଛି। ଧ୍ୱଂସାବଶେଷ ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ତେଣୁ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ସ୍ଥାନୀୟ ସମୟ ଦିନ ପ୍ରାୟ ୧୧ଟା ବେଳେ ଝଟକା ଅନୁଭବ ହେବାରୁ ଘର ଓ ଦୋକାନ ଛାଡ଼ି ଅନେକ ଲୋକ ଖୋଲା ସ୍ଥାନକୁ ଦୌଡ଼ିଥିଲେ। କିଛି ସ୍ଥାନରେ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବା ବେଳେ ଏହା ତଳେ ଚାପି ହୋଇ ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଏବେ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ ମଧ୍ୟ କରାଯାଉଛି। ଗତ ବର୍ଷ ଜୁନରେ ଆଫଗାନିସ୍ତାନରେ ପ୍ରଳୟଙ୍କରୀ ଭୂକମ୍ପରେ ମଧ୍ୟ ପ୍ରାୟ ୧୦୦୦ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।